ନମସ୍କାର, ମୁଁ ସୁଦର୍ଶନ ମିଶ୍ର ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଜୀବନର ଏକ ମହାନ ଶିକ୍ଷାକୁ ଜାଣିବା ସୁନ୍ଦର କାହାଣୀ ମାଧ୍ୟମରେ। ସବୁବେଳେ ମଣିଷ ମନରେ ଏ ପ୍ରଶ୍ନ ରହିଥାଏ, କର୍ମଫଳ କଣ ମିଳିଥାଏ? ଯଦି ମିଳିଥାଏ କେମିତି? ଯଦି କର୍ମଫଳ ମିଳିଥାଏ ତାକୁ କେବଳ ସେଇ ଲୋକକୁ ଭୋଗ କରିବା ପାଇଁ ପଡ଼େ ନା ତାର ସାଙ୍ଗସାଥି ଯେଉଁମାନେ ତାକୁ ସାହାଯ୍ୟ କରିଥାନ୍ତି ସେମାନଙ୍କୁ ମଧ୍ୟ ଭୋଗ କରିବାକୁ ପଡ଼େ? ଆଉ ଆମେ କର୍ମଫଳ ଯଦି ଭୋଗିବାକୁ ପଡୁଛି ତାହେଲେ ସମାଜରେ ଆଜି କିଛି ଲୋକ ବହୁତ କୁକର୍ମ କରି ମଧ୍ୟ ତାଙ୍କ ଜୀବନକୁ ସୁନ୍ଦର ଭାବରେ କେମିତି କାଟୁଛନ୍ତି? ଏ ପ୍ରଶ୍ନ ମଣିଷ ମନରେ ବହୁତ ବାର ଆସିଥାଏ। ଆସନ୍ତୁ ଏ ସବୁଯାକ ପ୍ରଶ୍ନର ସମାଧାନ ଆମେ ଏକ ସୁନ୍ଦର କାହାଣୀ ମାଧ୍ୟମରେ କରିବା। ଥରେ ଜଣେ ଯୁବକ ଏ ସମସ୍ତ ପ୍ରଶ୍ନ ନେଇ ଯାଇ ପହଞ୍ଚିଛି ମହାତ୍ମା ବୁଦ୍ଧଙ୍କ ପାଖରେ। ବୁଦ୍ଧକୁ ପଚାରିଛି, ହେ ପରମାତ୍ମା, କର୍ମଫଳ କେମିତି ମିଳିଥାଏ? ଆଉ କୋଉ କର୍ମ ସତ୍କର୍ମ, କୋଉ କର୍ମ ଖରାପ କର୍ମ, କେମିତି ମୁଁ ଜାଣିବି? କାହାକୁ ପଚାରିବି? ଏ ନିଷ୍ପତ୍ତି ମୁଁ କେମିତି ନେବି? ବୁଦ୍ଧ ତାକୁ କହିଛନ୍ତି, ବାବୁ, ମୁଁ ତୁମକୁ ଗୋଟେ ସୁନ୍ଦର କାହାଣୀ କହୁଛି, ଆକୁ ଶୁଣ। ଥରେ ଜଣେ ଯୁବକ କୌଣସି ଏକ ଦୂର ସ୍ଥାନକୁ ଯାତ୍ରା କରୁଛି। ଯାତ୍ରା କଲାବେଳେ ରାସ୍ତାରେ ଗୋଟେ ସୁନ୍ଦର ବଗିଚା ଦେଖିଛି। ବଗିଚାରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଫଳ ଫଳିଛି। ଫଳକୁ ଦେଖିକି ତାର ଆଖି ଲାଗିଯାଇଛି ସେ ଫଳରେ। ଯେତେବେଳେ ଆଖି ସେ ସୁନ୍ଦର ସୁନ୍ଦର ଫଳକୁ ଦେଖିଛି, ମନରେ ଲୋଭ ଆସିଛି, ଏ ଫଳକୁ ମୁଁ ଖାଆନ୍ତି କି? ଆଖି ଦେଖିଛି, ଲୋଭ କରିଛି ମନ। ମନ ସିନା ଲୋଭ କରିଛି, ମନ ତ ଯାଇପାରିବନି, ଯାଇଛି ପାଦ। ପାଦ ଯାଇଛି, କିନ୍ତୁ ଫଳ ତୋଳିଛି ହାତ। ହାତ ତୋଳିଲା ଫଳ, କିନ୍ତୁ ଖାଇଲା ପାଟି। ପାଟି ଖାଇଲା, କିନ୍ତୁ ରଖିପାରିଲା ନାହିଁ, ରଖିଲା ପେଟ। ଏହି ସମୟରେ ମାଳି ଆସିକି ପହଞ୍ଚିଛି ଆଉ ଶକ୍ତ ପ୍ରହାର ଦେଇଛି ପିଠିରେ। ପିଠିକି ବହୁତ କଷ୍ଟ ହେଇଛି। ପିଠି କହିଛି, ଆଦେହରେ ମୋର କି ଦୋଷ ଥିଲା? ମୁଁ ତ କିଛି କରିନାହିଁ, ନା ମୁଁ ତୋଳିଛି ନା ଫଳ ମୁଁ ଖାଇଛି, ତଥାପି ମତେ କଷ୍ଟ ସହିବାକୁ ପଡ଼ିଲା। ଯେତେବେଳେ କଷ୍ଟ ହେଲା, ଲୁହ ଝରିଲା ଆଖିରୁ। କୋଉ ଆଖି ନା ଯୋଉ ଆଖି ପ୍ରଥମେ ସେ ଫଳକୁ ଦେଖିଥିଲା, ଯିଏ ଏ ଖରାପ କର୍ମରେ ପ୍ରଥମେ ଅଂଶଗ୍ରହଣ କରିଥିଲା, ସେଇ ଆଖିରୁ ପ୍ରଥମେ ଲୁହ ଝରିଲା। ତେଣୁ ଖରାପ କର୍ମର ଫଳ କେବେ ନା କେବେ କୌଣସି କୌଣସି ଉପାୟରେ ତ ନିଶ୍ଚିତ ଭାବରେ ଭୋଗିବାକୁ ପଡ଼ିବ। ସେ ଭଲ କର୍ମ ହଉ କିମ୍ବା ଖରାପ କର୍ମ ହଉ, କର୍ମର ଫଳ ତ ଭୋଗିବାକୁ ହିଁ ପଡ଼ିବ। ଆଖିରୁ ଝରିଲା ଲୁହ, ପିଠିକି କଷ୍ଟ ହେଲା, ଶବ୍ଦ କରି କାନ୍ଦିଲା ପାଟି। ଯେତେବେଳେ ପାଟି ଶବ୍ଦ କରି କାନ୍ଦିଲା, ଛଟପଟାଇ ହାତ ଆଉଁସିଲା ପିଠିକି। ଦେଖନ୍ତୁ, ଏ ସୁନ୍ଦର କାହାଣୀରୁ ଭଲ ଭାବରେ ଆମେ ଏ ଜିନିଷ ବୁଝିପାରିବା। ଆଖି ଦେଖିଥିଲା, ମନ ଲୋଭ କଲା, ପାଦ ତୋଳିବା ପାଇଁ ଗଲା, ହାତ ତୋଳିଲା, ପାଟି ଖାଇଲା। ଏ କୁକର୍ମରେ ଯେତେ ସମସ୍ତ ଯୋଉମାନେ ସାଥ ଦେଇଛନ୍ତି, ସମସ୍ତଙ୍କୁ ଏ କର୍ମର ଫଳ ଭୋଗିବାକୁ ପଡ଼ିଛି। ତେଣୁ ଆମେ ଯେକୌଣସି କର୍ମ କରୁଛନ୍ତି କିମ୍ବା ଏ କର୍ମରେ କାହାକୁ ସାହାଯ୍ୟ କରିବା ପାଇଁ ଯାଉଛନ୍ତି, ତା ପୂର୍ବରୁ ଆମକୁ ସଚେତ ରହିବା ଉଚିତ। ତେଣୁ ସେ ସତ୍କର୍ମ ହଉ କି କୁକର୍ମ ହଉ, ଭଲ ଭାବରେ କୌଣସି କର୍ମ କଲା ପୂର୍ବରୁ ଏ କାହାଣୀକି ମନେ ପକାଇବା ଉଚିତ। କାରଣ ଆଜି ଆପଣ ଯଦି କୌଣସି ସୁକର୍ମରେ କାହାକୁ ସାହାଯ୍ୟ କରୁଛନ୍ତି, କାହାର ସାଥ ଦଉଛନ୍ତି, ଆପଣ ତାର ସୁଫଳ ମଧ୍ୟ ପ୍ରାପ୍ତ କରିବେ। ଏବଂ ଯଦି କୁକର୍ମରେ କାହାକୁ ସାହାଯ୍ୟ କରୁଛନ୍ତି, ସେ କର୍ମର ଛିଟା ମଧ୍ୟ ଆପଣଙ୍କୁ ସହ୍ୟ କରିବାକୁ ପଡ଼ିବ। କର୍ମଫଳ କେବଳ ଏକୁଟିଆ ନୁହଁ, କର୍ମରେ ସାହାଯ୍ୟ କରୁଥିବା ସାଙ୍ଗ ସାଥୀ ପରିବାରକୁ ମଧ୍ୟ ଭୋଗିବାକୁ ପଡ଼ିବ, କିନ୍ତୁ କର୍ମଫଳ ତ ଭୋଗିବାକୁ ହିଁ ପଡ଼ିବ। ଗୋଟେ ଗରିବ ପିଲା ଆସି ମାକୁ କହୁଛି, ମା, ଗୋଟେ ଭଲ କାମ ମିଳିଛି, ବହୁତ ପଇସା, କିନ୍ତୁ ମନ କାହିଁକି ମାନୁନି, କ'ଣ କରିବି, କରିବି ନା ନାହିଁ? ମା କହୁଛନ୍ତି, ବାବୁ ମୁଁ ତ ଏତେ ପାଠଶାଠ ପଢ଼ିନି, ମୁଁ ତ ଏତେ ପଢ଼ାଶୁଣା ନୁହଁ, କିନ୍ତୁ ମୁଁ ଯେତେବେଳେ ପ୍ରତ୍ୟେକ ଦିନ ତୋତେ ସକାଳୁ ଉଠେଇବା ପାଇଁ ଆସେ, ତୁ ବିଛଣାରେ ଶାନ୍ତିରେ ଶୋଇଥାଉ। ମୁଁ ଏତିକି କହୁଛି, ଏମିତି କାମ କରିବୁନି କି ମୁଁ ଦିନେ ତୋତେ ବିଛଣାରୁ ଉଠେଇବା ପାଇଁ ଆସିବି ଆଉ ଦେଖିବି ତୁ ସେ ବିଛଣାର ଅନିଦ୍ରା ଅବସ୍ଥାରେ ବସିଥିବୁ। ତେଣିକି ଆଗକୁ ତୁ ପାଠଶାଠ ପଢ଼ା ପିଲା, ଏ ଯୁଗର ପିଲା, ତୁ ସବୁ ଜିନିଷ ବୁଝିଯିବୁ। କେତେ ମହତ୍ ବାଣୀ କହିଗଲେ। ମଣିଷ ଏମିତି କର୍ମ କରିବା ଉଚିତ ନୁହଁ ଯାହାଦ୍ୱାରା ତାର ନିଦ୍ରା ହଜିଯିବ, ତାକୁ ରାତି ସାରା ବିଛଣାରେ ଜାଗ୍ରତ ଅବସ୍ଥାରେ ବସିବାକୁ ପଡ଼ିବ। ଆଉ ସେ ଅବସ୍ଥା ସେତେବେଳେ ଆସିଥାଏ ଯେତେବେଳେ ମଣିଷ କୌଣସି କୁକର୍ମରେ ଲିପ୍ତ ଥାଏ, ଲୋଭ, ମୋହ, ହିଂସାରେ ଯେତେବେଳେ ଜଡ଼ିତ ହୁଏ। ଆଉ ଯଦି କୌଣସି ମଣିଷ କୁକର୍ମ କରି ମଧ୍ୟ ଶୋଇଯାଉଛି, ଶାନ୍ତିରେ ଶୋଇଯାଉଛି, ତାର ଅର୍ଥ ତାର ଅନ୍ତରାତ୍ମା ମରିଯାଇଛି। ପିଲାଟି ପୁଣି ବୁଦ୍ଧଙ୍କୁ ପ୍ରଶ୍ନ କରିଛି, ହେ ମହାତ୍ମା, ମୁଁ ତ ଏତେ ଜ୍ଞାନୀ ନୁହଁ, କେମିତି ଜାଣିବି କୋଉ କର୍ମ ସତ୍କର୍ମ, କୋଉ କର୍ମ ଖରାପ କର୍ମ? ମୁଁ କେମିତି ଏ ଜିନିଷକୁ ନିଷ୍ପତ୍ତି ନେବି? ସବୁ କର୍ମ କଲା ପୂର୍ବରୁ ମୁଁ କେମିତି ସହି ନିଷ୍ପତ୍ତି ନେବି? ବୁଦ୍ଧ କହିଛନ୍ତି, କୌଣସି କର୍ମ ଠିକ କର୍ମ କି ଭୁଲ କର୍ମ ସେ ବିଷୟରେ ଜାଣିବା ପାଇଁ ଜ୍ଞାନୀ ହବାର ଆବଶ୍ୟକତା ନାହିଁ, ବହୁତ କିଛି ଜାଣିବାର ଆବଶ୍ୟକତା ନାହିଁ। ଖାଲି ଏତିକି ମାତ୍ର କର, ମନ ଯେତେବେଳେ ଦ୍ୱନ୍ଦ୍ୱରେ ରହୁଛି, ମନ ଯେତେବେଳେ କୌଣସି ପ୍ରକାର ନିଷ୍ପତ୍ତି ନ ନେଇ ପାରୁଛି, ଆଖି ବନ୍ଦ କରି କିଛି ସମୟ ଚୁପଚାପ ବସ ଆଉ ନିଜ ଅନ୍ତରାତ୍ମାକୁ ପଚାର, ମୁଁ ଯାହା କରିବା ପାଇଁ ଯାଉଛି ତାହା ଠିକ ତ? ଆଜି ପର୍ଯ୍ୟନ୍ତ ମୁଁ ଯାହା କରିଛି କୌଣସି ବି କ୍ଷେତ୍ରରେ ହଉ ତାହା ଠିକ ତ? ଦେଖିବ ତୁମକୁ ତୁମର ପ୍ରଶ୍ନର ଉତ୍ତର ମିଳିଯିବ। କାରଣ ଏ ଅନ୍ତରାତ୍ମା, ଏ ଅନ୍ତର କେବେ ବି ମିଛ କହେ ନାହିଁ। ଆପଣମାନେ ସମସ୍ତେ ପରୀକ୍ଷା କରନ୍ତୁ। ଏ ଭିଡ଼ିଓଟି ଦେଖି ସାରିଲା ପରେ, ଏ ସୁନ୍ଦର କାହାଣୀକି ଶୁଣି ସାରିଲା ପରେ କିଛି ସମୟ ପାଇଁ ଆପଣ ଆଖି ବନ୍ଦ କରି ବସନ୍ତୁ ଏବଂ ନିଜ ଅନ୍ତରକୁ ପଚାରନ୍ତୁ, ମୁଁ ଯାହା କରିଛି ଏବଂ ଯାହା କରିବା ପାଇଁ ଯାଉଛି ତାହା କେତେ ଦୂର ଠିକ? ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଯିବ ଯେ କୋଉ କର୍ମ ସତ୍କର୍ମ, କୋଉ କର୍ମ କୁକର୍ମ। ସେଥିପାଇଁ ଆମ ଶାସ୍ତ୍ରରେ ଏ ମହତ୍ ବାଣୀ ଅଛି, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। କାହାରିକି ପଚାରିବାର ଆବଶ୍ୟକତା ନାହିଁ। ନିଜର ସ୍ୱଚ୍ଛ ମନରେ ନିଜ ଅନ୍ତରାତ୍ମାକୁ ପଚାରି କର୍ମ କରନ୍ତୁ, ତାହା ନିଶ୍ଚିତ ଭାବରେ ସତ୍କର୍ମ ହେବ। ଆପଣଙ୍କ ଅନ୍ତରାତ୍ମା, ଆପଣଙ୍କ ସ୍ୱଚ୍ଛ ମନ ଆପଣଙ୍କୁ ସହି ମାର୍ଗଦର୍ଶନ ଦେବ ଆଉ ଆପଣ ଜୀବନରେ ସବୁବେଳେ ସଫଳ ଏବଂ ଖୁସିରେ ରହିବେ। ଯଦି କାହାଣୀଟି ଭଲ ଲାଗିଲା, ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ଆକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସମାଜରେ ସୁନ୍ଦର ପରିବର୍ତ୍ତନ ହେବ। ଯଦି ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆଗକୁ ପୁଣି ଦେଖାହେବ କିଛି ସୁନ୍ଦର ଶିକ୍ଷଣୀୟ କାହାଣୀ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.